ହ୍ୟାଲୋ ଫ୍ରେଣ୍ଡ, କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ଭଲ୍ ଥିବେ। ବଡ଼ ବଡ଼କାମାନଙ୍କୁ ଜୁହାର ଆଉ ସାନମାନଙ୍କୁ ଢେର ସାରା ପ୍ୟାର। ଏଇଟା ଯେନ୍ ନିନି ଆସିଥିଲା ସେତ୍କି ବେଲର ଭିଡ଼ିଓଟା। ଆଉ ଦୁହି ଭାଇ ବହେନ କେତେ ବଢ଼ିଆ ଖେଲୁଛନ୍ ଦେଖୁନ୍। ତାଙ୍କର୍ ଲାଗି କିନି ଏସବୁ ମେମୋରି ଏଖେନ୍ ୟୁଟ୍ୟୁବ୍ର ଲାଗି ମୁଇଁ ସେଭ୍ କରିପାରୁଛେଁ। ମୋର୍ ଚ୍ୟାନେଲ୍ ଗ୍ରୋ କରୁ କି ନି କରୁ, ତାପରେ ଆଗ୍କେ ଦେଖିପାରବେ ଦୁହି ଭାଇ ବହେନ କି ତାଙ୍କର୍ ଯେନ୍ ଛୁଆ ଦିନଟା କେନ୍ତା ଇଏ ଥିଲା, ଦୁହି ଭାଇ ବହେନ କେନ୍ତା ଖେଲୁଥିଲେ। ତ ସେଇଥିର୍ଲାଗି କିନି ସେ ଇଏରେ ମୁଇଁ ଟିକେ ଟିକେ ତାଙ୍କର୍ ସବୁ ସୁଟ୍ କରିକିରା ରଖୁଛେଁ ଲେଖେ। ହେନ୍ତେ ତ ଗ୍ରୋ କରବାର୍ କିଛି ଇଏ ନି ଦିଶବାର୍, ବାକି ଦେଖୁଁ, ଖାଲି ମୋର୍ ଛୁଆ ଗୁଡ଼ା ଲାଗି ହିଁ ସବୁ ଇଏ ରହେଲା ଲେଖେ। ଆଉ ବଢ଼ିଆ ଖେଲୁଥିସନ୍ ଦୁହି ଭାଇ ବହେନ ଥିସନ୍ ବେଲେ। ବାକି ନିନିକେ ଇନେ ବେଶୀ ରଖିନି ଏ, କାଏଁଯେ ଏଖେନ୍ ମତେ ବାବୁକେ ବେଶୀ ଟାଇମ୍ ଦେବାର୍କେ ପଡ଼ୁଛେ, ତ ତାର୍ ଉପରେ ବେଶୀ ଧ୍ୟାନ ଦେବାର୍ ଲାଗି ପଡ଼ୁଛେ। ସେ ତାକେ ମୁଇଁ ଟିକେ ଧ୍ୟାନ ଦେଇ ନି ପାରେ ନିନିକେ, ସେଥିର୍ଲାଗି ମୁଇଁ ତାକେ ଛାଡ଼ି ଦେଇଛେଁ ସେନେ। ଆଉ ଗାଁରେ କାଣା ନା ସମସ୍ତେ ଛୁଆ ଗୁଡ଼ା ଥିସନ୍, ଖେଲା ବୁଲ୍ ବି ହେଇଯିବା ଆଉ ତାର୍ ସାଙ୍ଗେ ପଢ଼ାପୁଢ଼ି ବି ହେଇଯିବା, ତ ହେଇଥିର୍ଲାଗି ତାକେ ସେନେ ଛାଡ଼ି ଦିଆ ହେଇଛି। ଇନେ ଦୁହି ଭାଇ ବହେନ ଖେଲୁଥନ୍। ଚାଲୁନ୍ ଆମେ ଦେଖ୍ମା କି କାଣା ମୁଇଁ ରେସିପି କରିଥିଲି। ଏଇଟା କିନି ଡିମାଣ୍ଡର ରେସିପିଟେ ଥିଲା ବହୁତ ଦିନ ଆଗରେ, ଆଉ କରି ବି ଥିଲି ଆଗରୁ, ବାକି ଭିଡ଼ିଓଟାକେ ଏଡ଼ିଟ୍ କରିକି ପୋଷ୍ଟ କରି ନି ପାରୁଥି। ଆଉ ଏଇଟା କରବି ମୁଇଁ ମାଛ୍ ମୁଡ଼ ଛେଚଡ଼ା, ଯେନ୍ଟାକି ଆମ ସମ୍ବଲପୁରୀରେ କହେମା କି ମାଛ୍ ମୁଡ଼ ଚୁଟଚୁଟା। ତ ସେଥିର୍ଲାଗି ମୁଇଁ କୋବି, ମଟର, ଆଲୁ କାଟିକିରା ନେଇଯାଇଛେଁ, ଆଉ ତାର୍ପରେ ମାଛ୍ ମୁଡ଼, ଲେଞ୍ଜ ଆଉ ମାଛ୍ ଦୁଇ ପିସ୍ ଭାଜିକିନା ନେଇଯାଇଛେଁ। ତ ଏଇଟା ବନାବାର୍ ଲାଗି କଡ଼େଇରେ ପହିଲେ ତେଲ୍ ଦେଇ ଦେଇଛେଁ, ଆଉ ତେଲ୍ ଗରମ ହେଲା ପରେ ଏଥିରେ ଦେଇଦେବି ଏଖେନ୍ ଶୁଖା ମିର୍ଚା ଆଉ ତେଜପତର। ମୁଇଁ ଜାଗାରେ ପିଆଜ ନି ଦେବାର୍, ଆପଣ ଚାହିଁଲେ ପିଆଜ ଦେଇପାରିବେ। ତ ଏଇ ରେସିପିଟା କିନି ବହୁତ ଦିନ ଆଗରୁ ହିଁ ମୋତେ ଡିମାଣ୍ଡ ହେଇଥିଲା କି ବନେଇକିରା ଦେଖାବେ କହିକିନା, ବାକି ଟାଇମ୍ ନି ପାଉଥିଲି। ଆଉ ଏଖେନ୍ ଧୀରେ ଧୀରେ ବାବୁ ବଡ଼ ହେତେଲ୍ ଯାଉଛେ, ତ ତାର୍ ନୂଆ ନୂଆ ଆକ୍ଟିଭିଟି ଷ୍ଟାର୍ଟ ହଉଛେ, ସବୁ ସେ ନୂଆ ନୂଆ ଶିଖୁଛେ, ତ ତାକେ ଧରିକି କିନି ସବୁ କିଛି କରବାରଟା ମୋତେ ମୁସ୍କିଲ୍ ହେଇଯିସି। ବାକି ଧୀରେ ଧୀରେ କରିକିରା ସବୁ ରେସିପି ଦେବି ଯେନ୍ଟା ବି ହେଇପାରବା। ଇ ଜାଗାରେ ଦେଖୁନ୍, ମୁଇଁ ମସଲା, ବଟା ମସଲା ଦେଇ ଦେଇଛେଁ। ବଟା ମସଲାରେ ମୁଇଁ ବାଟିଥିଲି ଅଦା, ରସୁଣ, ପିଆଜ ଆଉ ଜିରା। ତ ମସଲାଟାକେ ଭଲକିନା ଟିକେ ଭାଜିଦେବି। ଟିକେ ଭାଜିଲା ପରେ ଏଥିରେ ହଳଦୀ ଗୁଣ୍ଡ ଦେବି। ତାର ଆଗରୁ ଏଇଟା ଯେନ୍ ଜାର୍ ଥି ବାଟିଥିଲି ମସଲା, ସେ ଜାର୍କେ ଧୁଇ ଧୁଆକିରା ପାଏନ୍ ଦେଇ ଦଉଛେଁ। ତ ସେ ମସଲାକା ଲାଗିଥିସି ନା, ତ ଧୁଇକିରା ପାଏନ୍ଟାକେ ଦେଇ ଦଉଛେଁ। ଆଉ ତାରପରେ ଦେଖୁନ୍, ଏ ଜାଗାରେ ମୁଇଁ ହଳଦୀ ଦେଇ ଦେଇଛେଁ, ଆଉ ମିର୍ଚା ଗୁଣ୍ଡ ବି ଯଦି ଚାହିଁବେ ଦେଇପାରବେ। ତ ମୁଇଁ ଇନେ ମିର୍ଚା ଗୁଣ୍ଡ ନି ଦେଇ, କାହିଁକି ଶୁଖା ମିର୍ଚାଟା କିନି ରାଗ ଥିଲା, ତ ହେଇଥିର୍ଲାଗି ମୁଇଁ ନି ଦେଇ। ଚାହିଁଲେ ଆପଣମାନେ ଦେଇପାରବେ ଏଇ ଜାଗାରେ। ଆଉ ଏଇଟା ଦେଖୁନ୍, ମସଲାଟା ମୋର କଷି କଷିକିନା ହେଇଯାଇଛେ। ପୁରା କଷବାରଟା ତ ନି ଦେଖି, ବାକି ମସଲା କଷବା ତ ଆପଣମାନେ ଜାନିଛନ୍। କଷିଲା ପରେ ଏଇଟା ମସଲା ମୋର୍ ହେଇଯାଇଛେ। ଇ ଜାଗାରେ ଏଖେନ୍ ମୁଇଁ ଗୁଟେ ପାତଲ, ମାନେ ପାତଲଘଣ୍ଟା ସେଟା କାଟିକିନା ଦେଇଦେବି। ଗୋଟେ ଛୋଟଟା ପାତଲଘଣ୍ଟା ଦେଇଛେ ମୁଇଁ। ଆପଣ ନିଜର ମାଛର ପରିମାଣ ଆଉ ପରିବାର ପରିମାଣଟା ଦେଖିକିରା ଦେଇପାରବେ। ତ ପାତଲଘଣ୍ଟାଟା ଦେଲା ପରେ ମୁଇଁ ଭଲକିନା ମିଶେଇଦେବି। ଆଉ ଇ ମାଛ୍ ମୁଡ଼ ଛେଚଡ଼ା କିନି ଦୁଇରୁ ତିନି ପ୍ରକାର ବନସି, ଦୁଇରୁ ତିନି ପ୍ରକାର କାଣା, ବହୁତ ପ୍ରକାର ବନସି। ତ ଯଦି ହେବା ହେଲେ ନେକ୍ସଟ ମୁଇଁ ଆଉ ଅଲଗା ବି ଇଏ କରିକିରା ଦେଖାବି। ଆଉ ମାଛ ଫାଛ ଟିକେ ଏତେ ଘରେ ନି ଆସେ, କାଏଁଯେ କି ନନୀ ଥିଲା ବେଲେ କିନି ନନୀ ଏତେ ପସନ୍ଦ ନି କରେ ମାଛଟା, ତ ସେଥିର୍ଲାଗି ନି ଆସୁଥି। ଆଉ ଏଖେନ୍ ଏତେ ମାନେ ଆନବାର୍କେ ହିଁ ଭଲ୍ ନି ଲାଗେ। ତ ଦେଖ୍ମା, କେବେ ଯଦି ଆନବେ ହେଲେ ଫେର୍ ମୁଇଁ ଆପଣମାନଙ୍କ ସାଙ୍ଗେ ଫେର୍ ଅଲଗା ଛେଚଡ଼ାର ରେସିପି ସେୟାର କରବି। ତ ଟମାଟରଟା ଟିକେ ସିଝିଗଲା ପରେ ପାତଲଘଣ୍ଟାଟା, ତାରପରେ ଯେନ୍ କାଟିକିରା ରଖିଥିଲି ପରିବା ସେଟାକେ ଦେଇ ଦେଇଛେଁ। ଆଉ ଏଇଟାକେ ଏଖେନ୍ ଭଲକିନା ମିଶେଇଦେମା, ଯେନ୍ତାକି ମସଲାରେ ପରିବାଗା ମିଶିଯିବା, ମସଲା ଆଉ ପରିବାଟା ମିଶିଯିବା। ଏଟାକେ ମିଶେଇକିରା ଭଲସେ ସିଝବାର୍ ଲାଗି ଟିକେ ଟାଇମ୍ର ଲାଗି ଛାଡ଼ିଦେମା। ଆଉ ତାରପରେ ସିଝିଲା ପରେ ବାକି ଯେନ୍ଟା ବି ଦେବାର୍ ଅଛି ସେଟା ଦେମା। ଆଉ ମୁଇଁ କିନି ଭିଡ଼ିଓ କରୁଛେଁ, ଲେକିନ୍ ଏଡ଼ିଟ୍ କରିକିରା ଛାଡ଼ି ନି ହେବାର୍। ଆଉ ବହୁତଟା ପୁରୁଣା ପୁରୁଣା ଡିମାଣ୍ଡର ରେସିପି ଅଛି, ଏନ୍ତେ କରି ନି ପାରବାର୍, ସେଗୁଡ଼ାକେ ଏଡ଼ିଟ୍ କରି ନି ପାରବାର୍ କି ସେଟା ସୁଟ୍ କରବାର୍ ଲାଗି ବି ଏଖେନ୍ ଟାଇମ୍ ଦରକାର, କାହିଁକି ଟ୍ରାଇପଡ଼୍ ଦେଖଲା କହିଲେ ବାବୁ ସେଟାକେ ଖେଲବାର୍ ଲାଗି ଚାହୁଁଛେ, ହେଇଥିର୍ଲାଗି କେନ୍ ସେଟା କରିକିରା ସୁଟ୍ କରିକି ନି ହେବାର୍।
ଦେଖମା, ଧୀରେ ଧୀରେ କରିକିରା ଗୋଟେ ଗୋଟେ କରିକିରା ରେସିପି ଦେବି, ଯେନ୍ ଯେନ୍ଟା ଡିମାଣ୍ଡରେ ଅଛି। ଆଉ ଏ ଭିତରେ ତ ଏଇଟା ଗାଜର ହଲୱା ଯେନ୍ଟା ମୁଇଁ ଦେଇଥିଲି ଆଗରୁ, ସେଇଟା ବି ଗୋଟେ ଡିମାଣ୍ଡର ରେସିପି ଥିଲା। ଏଇଟା କିନି ବହୁତ ପୁରୁଣା ଡିମାଣ୍ଡ ଥିଲା। ପହିଲ ପହିଲ ଯେତ୍କି ବେଲକି ଇଏ କରିଥିଲି, ସେତ୍କି ବେଲର ହିଁ ଥିଲା। ତ ଏଇଟା ଦେଖୁନ୍, ଏ ଜାଗାରେ ଅଧା ସିଝି ଯାଇଛି କୋବିଟା ଆଉ ମୁଇଁ ନୁନ୍ ଦେଇ ଦେଇଛି ଏଇନେ। ତ ନୁନ୍ ଦେଲା ପରେ ଭଲକିନା ମିଶେଇ ଦେବି ଆଉ ଏଇଟାକେ ଆଉ ଟିକେ ସିଝବାର୍ ଲାଗି ଦେବି, ଯେନ୍ତାକି ପୁରା ଆଲୁ ଗୁଲାଗରା ଭଲସେ ସିଝିଯିବା। ତ ହେତ୍କି ବେଲ୍ ଯାକେ ସିଝବାର୍ ଲାଗି ଛାଡ଼ିଦେବି। ସିଝିଗଲା ପରେ ତାର୍ ପରେ ଏଥିରେ ଦେମା ଯେନ୍ ମାଛ ମୁଡ଼ ଆଉ ଲାଞ୍ଜ, ଯେନ୍ ମାଛ ମୁଚା ଯେତ୍କି ପିସ୍ ରଖିଛୁ ଆମେ, ସେଟାକେ ଦେମା। ତ ଏଇଟା ଆକ୍ଚୁଆଲି କିନି ଖାଲି ମାଛ ମୁଡ଼ ଆଉ ଲେଞ୍ଜଟା ଦେସନ୍, କିନ୍ତୁ ମୁଇଁ ଯେତେବେଲେ ବି କର୍ସି, ଟିକେ ଯେନ୍ ପିସ୍ଟା ଯେନ୍ ଥିସି ମଝିଟା ପେଟ୍ ଅଂଶଟା, ସେଟା ବି ଦେଇଦେସି। ଆଉ ମୁଇଁ ଏଇଟା ଖଣ୍ଡିକି ନି ଦିଏ, ଗୁଟା ଗୁଟା ଦେଖୁନ୍ ପକେଇଦେଲିନ। ଆପଣ ଚାହିଁଲେ କିନି ଖଣ୍ଡିକିରା ଦେଇପାରବେ। ଏଇଟା ତ କେନ୍ ଗରମରେ ହିଁ ସେଟା ଇଏ ହେଇଯିସି ନା, ବିଲି ଯିସି। ତାପରେ ଯେତ୍କି ଭାଙ୍ଗବାର୍ କଥା ସେଟା ଭାଙ୍ଗି ଯିସି ଘାଣ୍ଟଲା ବେଲକି। ତ ଫେର୍ କାଞ୍ଜି ଖଣ୍ଡବି କହେସି କିନି, ମୁଇଁ ହେନ୍ତେ ହିଁ ଦେଇଦେସି। ଆଉ ବହୁତ ଭଲ୍ ଲାଗ୍ସି ମାଛ ମୁଡ଼ୁ ଛେଚଡ଼ା ବି। ଥରେ ଆପଣମାନେ ବି ଟ୍ରାଏଲ୍ କରିକିରା ଦେଖିବେ। ଏଇଟା ଦେଖୁନ୍, ମୁଇଁ ଭଲକିନା ମିଶେଇ ଦଉଛେଁ ଆଉ ଟିକେ ଟାଇମ୍ର ଲାଗି ଛାଡ଼ିଦେବି। ଆଉ ତାର୍ପରେ କିନି ପାତିଆରେ ଦାବି ଦେଲେ ମୁଡ଼୍ ଗୁଡ଼ା ପୁରା ଅଲଗା ଅଲଗା ହେଇଯିବା। ଯେତ୍କି ବି ତାର୍ ଇଏ ଥିସି, ଯେତ୍କି ବି ତାର୍ ଜଏଣ୍ଟ ଥିସି, ଅଲଗା ଅଲଗା ହେଇଯିସି ଗରମ ହେଲା ପରେ। ତ ଯେନ୍ ଇ ତରକାରୀଟା ହେଇଗଲେ ହେଇଗଲା, ସେଥି ମାଛଟା ତ ହେନ୍ତେ ଭାଜି ଦେଇଥିସୁଁ ନା ନୁନ୍ ହଳଦୀ ଦେଇକିନା। ଆଉ ଯେନ୍ ବି ତରକାରୀର ପାନି ଅଂଶ ଥିସି, ସେଥିରେ ଆରାମସେ ସିଝିଯିସି ସେ ମାଛଟା। ତ ଆପଣ ଚାହିଁଲେ ଟିକେ ପାନି ଦେଇକିରି ଟିକେ ଝୁଲଝୁଲିଆ ବି କରିପାରିବେ। ମାନେ ବେଶୀ ଝୋଲ କଲେ ବି ଏଇଟା ଭଲ୍ ନାଇଁ ଲାଗେ, ଟିକେ ଜଷ୍ଟ ଚପଚପିଆ କଲେ ଯାଇକିରି ଭଲ୍ ଲାଗ୍ସି। ତ ସବୁଟାକେ ଦେଖୁନ୍, ମୁଇଁ ପାତିଆରେ ଦାବି ଦାବିକିନା ଇଏ କରିଦଉଛେଁ। ଆଉ ମୋର୍ ମସଲା ବି ଭଲସେ ଭେଦି ଗଲାନେ ମାଛରେ। ଏଥିରେ ଏଖେନ୍ ମୁଇଁ ଦେଇ ଦଉଛେଁ ଧନିଆ ପତର୍। ରେଡ଼ି ହେଇଗଲା ଆମର ମାଛ ମୁଡ଼ ଛେଚଡ଼ା କହୁନ୍ କି ସମ୍ବଲପୁରୀରେ ଆମର୍ ମାଛ ମୁଡ଼ ଚୁଟଚୁଟା କହୁନ୍, ରେଡ଼ି ହେଇଗଲା। ଆଉ ଏଟାକେ ଭଲକିନା ମିଶେଇ ଦେଇକିନା ଆମର୍ ଗ୍ୟାସ୍ ଅଫ୍ କରିଦେମା। ତ ଆଜିର ରେସିପି ଆପଣମାନକେ କେନ୍ତା ଲାଗଲା ଯେ କହିବେ। ଭଲ ଲାଗିଲେ ଲାଇକ୍ କରିବେ ଆଉ କମେଣ୍ଟ କରିବେ। ନୂଆ ହେଇକିରା ଆସିଛନ୍ତି ହେଲେ ସବସ୍କ୍ରାଇବ୍ କରିଦେବେ। ତ ଆଜି ଲାଗି ରହିଲି, ଫେର୍ ଭେଟମା ଆଉ ଗୋଟେ